ସମକୁ ମୋର ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ। ତ ଇହାଦେ ଦେଖୁନ୍, ଇହାଦେ ଟାଇମ୍ 10 ବାଜିଲାନ ଆଉ ମୁଇଁ ମୋର୍ ଘର ବାହାରେ ବସିଛେ ଆଉ ବହୁତ ବଢ଼ିଆ ଖରା ଆସୁଛେ। ଆଉ ଏଇଟା ପୁରା 7 ବଜେ ନୁହେଁ ଆମ ଘରକେ ବହୁତ ବଢ଼ିଆ ଖରା ଆସୁଛେ। ଶୀତ ଦିନେ ଖରା ତାପବାର୍ ଲାଗି ବଢ଼ିଆ ଲାଗ୍ସି। ତ ଇହାଦେ ମୁଇଁ ଜଷ୍ଟ ଗାଧି ପାଧି କରି ଆସିଲି ଆଉ ଏଇଟା ମୁଇଁ ଜଲଖିଆ ଖାଉଛେ। ପହଲା ମାସେ ତ ପହଲା ଷ୍ଟାର୍ଟିଂରୁ ଶାଗୁ ଏକା ପିଉଥିଲି। ତ ଯେତେବେଲେ ମାସେ ଅପରେସନ୍କେ ହେଇଗଲାନ, ତାପରେ ଇହାଦେ ଟିକେ ଦଲିଆ ଖାଉଛେ। ତ ଇହାଦେ ଏଇଟା ବାହାରେ ବସିକି ଦଲିଆ ଖାଉଛେ, ଆପଣମାନଙ୍କୁ ଦେଖାଉଛେ। ତ ଏଇଟା ଦେଖୁନ୍, ଏଇଟା ହଉଛେ ଦଲିଆ। ଆଉ ଦଲିଆ ମୋର୍ ମା ବାପା ରେଗୁଲାର ଖାଏସନ୍ ସକାଲୁ ଜଲଖିଆରେ। ତ ଦଲିଆ ସବୁଥିରୁ ବେଷ୍ଟ ଜଲଖିଆ ଏ। ଆଉ ଏଇଟା ତରକାରୀ ଟିକେ ରାତିଟା ଅଗଲି ଥିଲା, ତ ସେ ତରକାରୀ ଟିକେ ଆନିଛେଁ। ଏଇଟା ଯେନ୍ଟା ମିକ୍ସ ଭେଜିଟେବୁଲ୍, ଏଇଟା କମ୍ ତେଲ ମସଲାର ଜିନିଷ୍ ଇହାଦେ ଖାଇବାକେ ପଡ଼ୁଛେ। ତ ଇହାଦେ ଏଇଟା ଖରା ତାପି ତାପି କରି ମୁଇଁ ଜଲଖିଆ ଖାଉଛେଁ। ବହୁତ ବଢ଼ିଆ ଲାଗୁଛେ ଖରାରେ ବସବାର୍ ଲାଗି। ତ ଇହାଦେ ସିବି ଶୁଇଛେ, ତ ତାର୍ ଟେନସନ୍ ନିନ, ଆଉ ଉଠଲେ ବି ମା ଧରବା। ତ ଆଜି ହଉଛେ ରବିବାର ଆଉ ଆଜି ମୋର୍ ଭାଇର ହାତର ସ୍ପେଶାଲ୍ ମାଂସ ତରକାରୀ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଫାର୍ଷ୍ଟ ତ ମୋର୍ ଭାଇର ସ୍ପେଶାଲ୍ ସିକ୍ରେଟ୍ ହଉଛେ, ସେ ସୋରିଷ ତେଲ ପକେଇଦେବା ଆଉ ପୁରା କୁହୁଲେଇ ଦେଇକରି ଗ୍ୟାସ୍କେ ଫେର୍ ବନ୍ଦ କରିଦେବା। ଥଣ୍ଡା ହେଇଗଲା ପରେ ଫେର୍ ଘାଏ ଗ୍ୟାସ୍କେ ଅନ୍ କରିକରି ଗରମ ମସଲା ଦଉଛେ ଏଇଟା। ଗରମ ମସଲା ତେଜପତ୍ର, ଡାଲଚିନି, ବଡ଼ ଇଲାଇଚି, ସାନ ଇଲାଇଚି ଦେଇଛେ। ଆଉ ତାପରେ ଏଇଟା ପିଆଜ ଦଉଛେ ଆଉ ପିଆଜ ଟିକେ ବେଶୀ ଦେସି। ତ ଇହାଦେ ଆମେ ପିଆଜକେ ଭଲସେ ଭାଜମା। ତ ଦେଖୁନ୍, ପିଆଜ ବି ଭଲସେ ବ୍ରାଉନ୍ କଲର୍ ହେଇଗଲାନ। ତ ଇହାଦେ ହଳଦୀ ପକାମା ଅଧା ଚାମଚ, ଆଉ ଯେତ୍କି ମିର୍ଚା ଗୁଣ୍ଡ ଖାଏସନ୍ ହେତ୍କି ମିର୍ଚା ଗୁଣ୍ଡ ପକାବେ, ଆଉ ଯେତ୍କି ରାଗ ଖାଏସନ୍ ପକାବେ। ଏଇଟା କଶ୍ମୀରୀ ଲାଲ ପକଉଛୁ ଆମେ, ବେଶୀ ରାଗ ନାଇଁ କରବାର୍। ଆଉ ଯଦି ଇ ଟାଇମ୍ରେ କଞ୍ଚା ମିର୍ଚା ପକାବାର୍ ଲାଗି ଚାହୁଁଥିବେ, ଇ ଟାଇମ୍ରେ ପକେଇ ପାରବେ। ତ ଭଲସେ ଟିକେ ଘାଣ୍ଟି ଦେମା। ତାପରେ ଇହାଦେ ଅଦା, ଲେସୁନ୍ ଆଉ ପିଆଜର ପେଷ୍ଟ ପକାମା। ତ ମସଲାକେ ଭଲସେ ଆମେ କଷମା ଇହାଦେ। ତ ଇହାଦେ ଆମେ ଗ୍ୟାସ୍କେ ସ୍ଲୋ କରିଦେମା ଆଉ ଭଲସେ ମସଲାକେ କଷମା, ଆଉ ମସଲା ବି ପୁରା ବ୍ରାଉନ୍ ହେବାର୍ ତକ୍। ଦେଖୁନ୍, ମସଲା ବି ହେଇଗଲାନ। ତ ଇହାଦେ ଆମେ ମଟନ୍କେ ଦେଇଦେମା ଆଉ ମସଲା ସାଙ୍ଗେ ଭଲସେ କଷମା। ଇହାଦେ ନୁନ୍ ଦେଇଦେମା ଯେତ୍କି ଲାଗ୍ବା। ନୁନ୍ ଦେଇଦେଲେ ମାଂସରୁ ସବୁ ତାର୍ ସବୁ ଯେତେ ପାଏନ୍ ଥିବା ସବୁ ବାହାରି ଯିବା। ତ ଇହାଦେ ଆମେ ଢାପିଦେମା ଆଉ 5ରୁ 7 ମିନିଟ୍ ତକ୍ ଗ୍ୟାସ୍କେ ମିଡ଼ିୟମ୍ କରିଦେମା ଆଉ ଛାଡ଼ିଦେମା। ଇହାଦେ ଆମେ ମିଟ୍ ମସଲା ଦେଇଦେମା, ସରି, ମିଟ୍ ମସଲା ନାଇଁ ସେ, ଏଇଟା ଧନିଆ ପାଉଡ଼ର 1 ଚାମଚ ଦେମା ଆଉ ଜିରା ପାଉଡ଼ର 1 ଚାମଚ ଦେମା। ଆଉ ଏଇଟା ହଉଛେ ମିଟ୍ ମସଲା।
ମିଟ୍ ମସଲା 1 ଚାମଚ ଦେମା। ଆଉ ଇହାଦେ ଅଧା ଚାମଚ ଗରମ ମସଲା ଦେମା। ସବୁ ମସଲା ଦେଇ ସାରିଲା ପରେ ଫେର୍ ଘାଏ ଇହାଦେ ଆମେ 5 ମିନିଟ୍ ତକ୍ ଗ୍ୟାସ୍କେ କମ୍ କରିକରି କଷମା। ଯେତ୍କି ମାଂସକେ କଷବେ, ସେତ୍କି ମାଂସର ଟେଷ୍ଟ ବେଶୀ ଭଲ୍ ଆଏସି। ଆପଣମାନେ ଦେଖିପାରୁଥିବେ, ମାଂସର କଲର୍ ପୁରା ଚେଞ୍ଜ ହେଇଗଲାନ ଆଉ ପୁରା ଭଲସେ କଷି ହେଇଛେ। ଯେତ୍କି କଷବେ ହେତ୍କି ଭଲ୍ ଲାଗ୍ବା। ତ ଇହାଦେ ଆମେ ପାଏନ୍ ଦେଇଦେମା। ଆପଣମାନେ ଯେତ୍କି ଝୋଲ୍ ଖାଇବା ଲାଗି ପସନ୍ଦ କରସନ୍, ସେତ୍କି ପାଏନ୍ ଦେବେ। ଆମେ ଏନେ ଗୋଟେ ଗ୍ଲାସ୍ ନ ଖାଲି ପାଏନ୍ ଦଉଛୁ, ବେଶୀ ଝୋଲ୍ ନାଇଁ କରୁ। ଆଉ ଏଇଟା ଆଲୁ ଦୁଇଟା ପକା ହେଇଛେ ପିସାର୍ ଲାଗି। ତ ଇହାଦେ ଆମେ ବନ୍ଦ କରିଦେମା ଆଉ 3ରୁ 4ଟା ସିଟି ଆସ୍ବା ତକ୍ ଛାଡ଼ିଦେମା। ଦେଖୁନ୍, 4ଟା ସିଟି ଆସିଲା ପରେ ମୁଇଁ ଏଇଟା ପ୍ରେସର୍ କୁକର୍କେ କାଢ଼ି ଦେଇଛେଁ। ଆଉ ଦେଖ୍ବାର୍ ଲାଗି ବହୁତ ବଢ଼ିଆ ଦିଶୁଛେ ଆଉ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ବା। ତ ଆପଣମାନେ ବି ଏନ୍ତା କରି ବନଉନ୍, କେନ୍ତା ଲାଗଲା ଯେ ମତେ କମେଣ୍ଟ କରିକି କହିବେ। ତ ଆଜିର ଭିଡ଼ିଓ ମୁଇଁ ଇନେ ରଖୁଛେଁ। ଫେର୍ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।
କେନ୍ତା ମଟନ୍ ଲାଗି।